ବାଜିଲାଣି ପଞ୍ଚାୟତ ନିର୍ବାଚନ ବିଗୁଲ, କିନ୍ତୁ ଚଳଚଞ୍ଚଳ ଏବେ ପ୍ରତି ଗ୍ରାମାଞ୍ଚଳରେ। ଏହି ସେଇଭଳି ଦେଖିବାକୁ ମିଳିଛି ଆଜି ବାଣପୁର ବ୍ଲକ ତୋରସିଂହ ଗ୍ରାମ ପଞ୍ଚାୟତ ରୋପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ବର୍ତ୍ତମାନ ଜୋରଦାର ଧରିଛି। ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ଏଠି ପ୍ରଚାର ପ୍ରସାର, ଘର ଘର ବୁଲି ବର୍ତ୍ତମାନ ଭୋଟ ଭିକ୍ଷା ମାଗିବା ସହିତ ଏବଂ ପୁସିଂ କାର୍ଡ଼ ମଧ୍ୟ ଦେଉଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯେଉଁ ସାରଥୀ ଭାଇ ରହିଛନ୍ତି ଏବଂ ବିଗତ ତାଙ୍କର ଧର୍ମପତ୍ନୀ 5 ବର୍ଷ ଏଇ ତୋରସିଂହ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ କରୁଥିଲା, ବର୍ତ୍ତମାନ ପୁଣି ଆଉ ଥରେ ସେ ନିଜେ ସାରଥୀ ଭାଇ ରହିଛନ୍ତି ଏବଂ ପୁଣି ତୋରସିଂହ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ସମିତି ସଭ୍ୟ ରହିଛି। ଆସନ୍ତୁ ବୁଝିବା ଏଇ ବିକାଶମୂଳକ କାର୍ଯ୍ୟ ଏବଂ ଆଜି ଯେଉଁ ଭୋଟ ଭିକ୍ଷା କରୁଛନ୍ତି ରୋପଡ଼ା ଗ୍ରାମରେ କ'ଣ ରହିଛି। ଆଜ୍ଞା, କ'ଣ କହିବେ? ଫୋକସ୍ ପ୍ଲସ୍ ସ୍ୱାଗତ। ଆପଣ କେମିତି ଦେଖୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କେମିତି ଲାଗୁଛି?
ନାଇଁ, ମୋତେ ବର୍ତ୍ତମାନ ମୋ ପଞ୍ଚାୟତ ତରଫରୁ ବହୁତ ସମର୍ଥନ ମିଳୁଛି, ବହୁତ ଖୁସି ଲାଗୁଛି। ଗୋଟିଏ ଦୁଃଖର କଥା, ମୁଁ ଟିକେ ରୋଗାଗ୍ରସ୍ତ ହେଇଯାଇଥିଲି ମଝିରେ, ତେଣୁ ମୁଁ ପଞ୍ଚାୟତର 3-4 ମାସ କାମ ଲୋକଙ୍କ ସାଙ୍ଗରେ ମିଶି ପାରିନଥିଲି, ଯେହେତୁ ଶଯ୍ୟାଶାୟୀ ଥିଲି। ବର୍ତ୍ତମାନ ଭଗବାନଙ୍କ ଦୟାରୁ ମୁଁ ଏବେ ଠିକ୍ଠାକ୍ ଅଛି। ବିଗତ 5 ବର୍ଷରେ ମୋ ପ୍ରାଣପଣ ଚେଷ୍ଟା କରି ବହୁତ କମ୍ ସେ କମ୍ 3 କୋଟି ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ କରିଛି ମୋ ପଞ୍ଚାୟତରେ। ପାଣି ପ୍ରୋଜେକ୍ଟ ହେଲା, ରୋଡ଼, ପାଠାଗାର, କୋଠ ଘର, ବହୁତ କିଛି ଯୋଜନା କରାଯାଇଛି।
ଆଚ୍ଛା, ଆପଣଙ୍କର ଆଉ କ'ଣ ରହିବ? ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ, ଏ ବିଷୟରେ କ'ଣ ଲକ୍ଷ୍ୟ ରହିବ?
ଶୁଣନ୍ତୁ, ଆଗାମୀ 5 ବର୍ଷ ପାଇଁ ପ୍ରଥମେ ମୋ ପଞ୍ଚାୟତର ଯେଉଁ 6ଟି ସ୍କୁଲ ଅଛି, ତାର ଉନ୍ନତିକରଣ କରାଯିବ। ତାପରେ ପଞ୍ଚାୟତ ଅଫିସ ଅଛି। ଗୋଟିଏ ବଡ଼ କାମ, ମୁଖ୍ୟ କାମ ଅଛି ମୋ ପଞ୍ଚାୟତ ଗୃହ। ଯେପରି ଜାଗାର ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ସର୍ଟ ଆଉଟ୍ ହେଇଯାଇଛି। ଆମେ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ପଞ୍ଚାୟତ ଗୃହ ନିର୍ମାଣ କରିବୁ। ମାନେ ମାଟି ଫାଟି ପକେଇକି ଆମେ ରେଡ଼ି କରିସାରିଲାଣୁ, ଆଉ କିଛି ଅସୁବିଧା ନାହିଁ। ଆଉ ଏଣ୍ଡାମେଣ୍ଟ ଅର୍ଡ଼ର ବି ଆସିବା ଉପରେ, 3 ମାସ ଥିଲା ତାର ଟାଇମ୍ ପିରିୟଡ଼, ଅଲରେଡ଼ି 3 ମାସ ହେବା ଉପରେ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଅନେକ କାର୍ଯ୍ୟ କରିବା ସହିତ ଏବଂ ଆଗାମୀ ଦିନ ଅନେକ ଲକ୍ଷ୍ୟ ରଖିଛନ୍ତି ଏବଂ ବିଗତ ଦିନରେ ମଧ୍ୟ ଯେଉଁ ପଞ୍ଚାୟତ ଗୃହ ହେବ, ନୂତନ ପଞ୍ଚାୟତ ଏବଂ ସ୍କୁଲ ଏବଂ ମେଡ଼ିକାଲ, ଏହାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆମ ପାଖରେ ସମିତି ସଭ୍ୟ ମଧ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା? କ'ଣ କହିବେ, କେମିତି ଲାଗୁଛି ଆପଣ ବର୍ତ୍ତମାନ ପ୍ରଥମ ଥର ପାଇଁ ସମିତି ସଭ୍ୟ ହୋଇଛନ୍ତି, କେମିତି ଆପଣଙ୍କ ପାଖରେ ଲୋକ ପହଞ୍ଚନ୍ତି, ଆପଣଙ୍କ ପାଖରେ କେମିତି ସମର୍ଥନ ରହୁଛି?
ଏ ହେଉଛି ତୋରସିଂ ଗ୍ରାମ ପଞ୍ଚାୟତ। ତୋରସିଂ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଆଶୀର୍ବାଦରୁ ମୁଁ ଆଜି ରାଜନୀତିରେ ପାଦ ଦେଇଛି ଏବଂ ଲୋକଙ୍କ ସମର୍ଥନ ଅଛି। ତେଣୁ ମୁଁ ଦେଖିଲି ସାରଥୀ ବାବୁ ସରପଞ୍ଚ ଥିବା ସମୟରେ ପଞ୍ଚାୟତର ବହୁତ ଉନ୍ନତିମୂଳକ କାମ ହେଇଛି ଏବଂ ମୋତେ ବି ଲୋକ ସମର୍ଥନ କରିଛନ୍ତି। ସାରଥୀ ବାବୁ ସହିତ ତୁମେ ଯୋଡ଼ି ହେଇକି ପଞ୍ଚାୟତର ଉନ୍ନତି କାମ କରିଚାଲ। ତେଣୁ ମୁଁ ଲୋକଙ୍କ ସମର୍ଥନ ଓ ଆଶୀର୍ବାଦ ଥିବାରୁ ମୁଁ ଆଜି ରାଜନୀତିରେ ପାଦ ଦେଇଛି।
ନିଶ୍ଚିତ ଭାବରେ ଆମ ପାଖରେ ଆଉ ବୁଦ୍ଧିଜୀବୀ ବୟୋଜ୍ୟେଷ୍ଠ ମଧ୍ୟ ଅଛନ୍ତି, ତାଙ୍କଠୁ ବୁଝିବା। ଆଜ୍ଞା, କ'ଣ କହିବେ, କେମିତି ଆପଣଙ୍କ ପାଖରେ ଜନସାଧାରଣ ପହଞ୍ଚି, କେମିତି ଲାଗୁଛି ରାଜନୀତି?
ହଁ ଆଜ୍ଞା, ଏ ଯେଉଁ ଗ୍ରାମ ପଞ୍ଚାୟତ ଆମ ତୋରସିଂର ସାରଥୀ ପ୍ରଧାନ ଖୁବ୍ ଭଲ, ସବୁ ଭଲ ଲୋକ। ସିଏ ବହୁତ କାମ ବି କରୁଛନ୍ତି, ବହୁତ କାମ ବି ଦେଖାଉଛନ୍ତି। ତେଣୁକରି ଆମ ସମସ୍ତେ ତାଙ୍କୁ ସମର୍ଥନ ନିଶ୍ଚିତ ଭାବରେ କରିବୁ, କୌଣସି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଆମେ ଯିବା, ଜଣେ ଏଇ ଗ୍ରାମର ଜଣେ ସାଧୁ ଅଛନ୍ତି ଏବଂ ତାଙ୍କ ପାଖରେ ବୁଝିବା କୋଉଭଳି ଭାବରେ କ'ଣ ରହୁଛି। କ'ଣ କହିବେ ଆଜ୍ଞା?
ତୋରସିଂ ଗ୍ରାମ ପଞ୍ଚାୟତର ଆମର ସାରଥୀ ଯେଉଁ ସରପଞ୍ଚ ଥିଲେ 5 ବର୍ଷ, ଯାହା କିଛି କାମ କରିଛନ୍ତି ସବୁ ଲୋକଙ୍କର ମନୋନୀତ ହେଇଛି। ପୁନର୍ବାର ସେ ମଧ୍ୟ ରୋଗାଗ୍ରସ୍ତ ହେଲେ ମଧ୍ୟ ସେ ଠିଆ ପାଇଁ ଆଗ୍ରସର ହେଲେ ବି ତାଙ୍କୁ ସମସ୍ତେ ଆମର ପ୍ରଜାମାନେ ସମର୍ଥନ ଦେଲେ, ତୁମେ ଠିଆ ହୁଅ, ଆଗାମୀ ଯାହା କାମ କରିବା କଥା ତାଙ୍କୁ ବି ଆମର ପ୍ରଜାମାନେ କହିସାରିଛନ୍ତି, ତୁମେ ଆସିଲା ମାତ୍ରେ ସେ କାମଟା ସବୁ ପୁରା କରିବ।
ନିଶ୍ଚିତ ଭାବରେ 5 ବର୍ଷ କାର୍ଯ୍ୟକଳାପ କରୁଥିଲା ବେଳେ ସେ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତଥାପି ଅସୁସ୍ଥ ହୋଇଥିଲେ ମଧ୍ୟ ନିଜେ ସେ ଭାଙ୍ଗି ପଡ଼ିନାହାନ୍ତି, କିନ୍ତୁ ଲୋକଙ୍କ ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଆଉ ଜଣେ ଅଛନ୍ତି, ଆମେ ଆଉ ଜଣେ ଯିବା, ସଭାପତି ଅଛନ୍ତି, ପଞ୍ଚାୟତର ସଭାପତି ଯିଏ। ଆଜ୍ଞା, କ'ଣ ଆପଣ ନାଁ କୁହନ୍ତୁ?
ଗୁରୁ ସାହୁ। ଆମ ପଞ୍ଚାୟତରେ ବର୍ତ୍ତମାନ 5 ବର୍ଷ ଯାଙ୍କର ଯାହାଟା କାମ ହେଇଛି, ସବୁଠୁ ଶୃଙ୍ଖଳା କାମ ହେଇଛି। ଆମ ପଞ୍ଚାୟତ ସବୁଠୁ ଶୃଙ୍ଖଳା, କିଛି ଅସୁବିଧା ନାହିଁ। ସେଥିପାଇଁ ଜନସାଧାରଣ କହିଲେ ଯେ ସାରଥୀ ପ୍ରଧାନଙ୍କୁ ଫେର ଆମେ ଷ୍ଟାଣ୍ଡିଂ କରିବା। ସେଥିପାଇଁ ଆମେ ସାରଥୀ ପ୍ରଧାନଙ୍କୁ ଷ୍ଟାଣ୍ଡିଂ କରିଛୁ। ଆମେ ଉଠେଇଲୁ, ଷ୍ଟାଣ୍ଡିଂ କରିବା ପାଇଁ ଆମେ ଚେଷ୍ଟା କଲୁ। ଆଉ କ'ଣ, ସମସ୍ତଙ୍କ ଆଶୀର୍ବାଦରୁ ସେ ଚେଷ୍ଟା ହେଇକି ଉଠିଲେ, ଆଉ କ'ଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅସୁସ୍ଥ ହୋଇଥିଲେ ମଧ୍ୟ ସେ ନିଜେ ଭାଙ୍ଗି ପଡ଼ିନାହାନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ଲୋକଙ୍କର କାର୍ଯ୍ୟକଳାପ ଦୁଃଖ ସୁଖ ଠିଆ ହୋଇଛନ୍ତି। ପୁଣି ମଧ୍ୟ ଏ 5 ବର୍ଷ ଆହୁରି ଏକ କାର୍ଯ୍ୟକଳାପ କରିବେ ବୋଲି ତାଙ୍କର ସଭାପତି ଯେ ପଞ୍ଚାୟତ ସଭାପତି ସେ କହୁଥିଲେ। ଏବଂ ଲୋକଙ୍କ ସହିତ ଦେଖନ୍ତୁ ଜନଗହଳି ପରିପୂର୍ଣ୍ଣ କେଉଁଭଳି ଭାବେ, ମୋ କ୍ୟାମେରା ଦେଖନ୍ତୁ ଲୋକଙ୍କ ପାଖରେ କେମିତି ଅଛନ୍ତି ଏବଂ ଲୋକ ଆଗରୁ ଯେମିତି ରହିଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଲୋକ ଏମିତି ରହିବେ ମଧ୍ୟ 5 ବର୍ଷ ଏବଂ ବିକାଶର ଚିତ୍ର ପୁଣି ଦେଖାଇବେ ତୋରସିଂହ ପଞ୍ଚାୟତରେ। ଦେଖିବାର ବାକି ରହିଲା ବର୍ତ୍ତମାନ ତୋରସିଂହ ପଞ୍ଚାୟତର ସରପଞ୍ଚ ସମିତି ବାଜିମାତ କରିବା ପରେ ଲୋକଙ୍କ ପାଖରେ କେମିତି ପହଞ୍ଚନ୍ତି। ଖୋର୍ଦ୍ଧା ଜିଲ୍ଲା ତୋରସିଂହରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।